ଦ୍ୱିତୀୟ ଦିନରେ ବିଜେଡିର ପଦଯାତ୍ରା। କୋରାପୁଟ ଜିଲ୍ଲା ସେମିଲିଗୁଡା ବ୍ଲକରେ ଆଜି ଗଙ୍ଗାମା ମନ୍ଦିରଠାରୁ ବାହାରି ଦାମନଯୋଡ଼ି ଛକ ଦେଇ ବେଜାପୁଟ, ମାଥାଲାପୁଟ, ଅଙ୍ଗଲାବାଡ଼ି କଲୋନୀ ପରିକ୍ରମା କରିଥିଲେ। ଉକ୍ତ ପଦଯାତ୍ରାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ପାନୀୟ ଜଳ, ରାସ୍ତାଘାଟ, ମହିଳା ସ୍ୱାବଲମ୍ବୀ ହେବା, ଏପରି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନାର ଉନ୍ନତି କାର୍ଯ୍ୟର ସଚେତନତା କରାଯାଇଛି। ପଦଯାତ୍ରାରେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗି, ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲାକା, ବିଜେଡି ଜିଲ୍ଲା ସଭାପତି ଜିନ ହିକ୍କା, ପଟାଙ୍ଗୀ ଜିଲ୍ଲା ପରିଷଦ ଲାଇଚନ ଖରା, ଏସ୍ଡିସି ଉପ ଅଧ୍ୟକ୍ଷା ଲକ୍ଷ୍ମୀ ହନ୍ତାଳ, ସେମିଲିଗୁଡା ବ୍ଲକ ଅଧ୍ୟକ୍ଷା ଲିଲି ଅଣ୍ଟାବିରିଆ, ବିଜେଡି ଯୁବକର୍ମୀ ସୋନାମ ହନ୍ତାଳ, ଉପ ଅଧ୍ୟକ୍ଷ ଶିବା ବାଙ୍ଗାରୀ, ବିଜେଡି ବ୍ଲକ ସଭାପତି ରାମ ଅଣ୍ଟାବିରିଆ ଉପସ୍ଥିତ ଥିଲେ। ଏହି ପଦଯାତ୍ରାରେ 500ରୁ ଉର୍ଦ୍ଧ୍ୱ ନନ୍ଦପୁର, ପଟାଙ୍ଗୀ, ସେମିଲିଗୁଡା, ମଥାଲପୁଟ ଅଞ୍ଚଳର ପ୍ରମୁଖ ବିଜେଡି କର୍ମୀ ଯୋଗଦାନ କରିଥିଲେ। କୋରାପୁଟରୁ ଶ୍ୟାମଖିଲଙ୍କ ରିପୋର୍ଟ, ଜିଲ୍ଲା ଖବର।